ଆଜି ପ୍ରେମ ଦିବସ ନୁହେଁ, ଏ ହେଉଛି ବଳିଦାନ ଦିବସ। ଆଜି ଏଇ ଦିନ, ଯୋଉ ଦିନ ପ୍ରେମର ରଙ୍ଗରେ ନୁହେଁ, ରକ୍ତରେ ଲେଖା ହୋଇଥିଲା ଦେଶଭକ୍ତିର ଇତିହାସ। ଯେତେବେଳେ ସାରା ଦୁନିଆ ଭାଲେଣ୍ଟାଇନ ଡେ ପାଳୁଥିଲା, ସେତେବେଳେ ଆମ ବୀର ଯବାନ ହସି ହସି ନିଜ ଜୀବନ ମାତୃଭୂମିର ପାଦ ତଳେ ସମର୍ପଣ କରିଥିଲେ। ଆଜି ସେଇ ଦିନଟି ମନେ ପଡୁଛି। ଆଜି ବି ସେଇ ଦୃଶ୍ୟ ଭାବିଲେ ଲୋମ ଟାଙ୍କୁରି ଉଠୁଛି, ହୃଦୟ କାମ୍ପି ଉଠୁଛି, ଆଖି ଅଜାଣତରେ ଭିଜି ଯାଉଛି। ସତରେ ସେମାନେ କେତେ ଭାଗ୍ୟବାନ ଯେ ହସି ହସି ଦେଶ ପାଇଁ ଜୀବନ। ଧନ୍ୟ ସେ ମା ବାପା, ଯେଉଁମାନେ ଏମିତିକି ଏକ ସନ୍ତାନକୁ ଜନ୍ମ ଦେଇଥିଲେ ଯେ ନିଜ ପ୍ରାଣକୁ ତୁଚ୍ଛ ଭାବି ମାତୃଭୂମିକୁ ଅମୂଲ୍ୟ କରିଥିଲା। ଧନ୍ୟ ସେ ସ୍ତ୍ରୀ, ଯାହାଙ୍କ ସ୍ୱାମୀ ସାରା ଜୀବନର ସାଥୀ ହେବା ପୂର୍ବରୁ ଦେଶର ସୁରକ୍ଷା ପାଇଁ ଶହୀଦ ହୋଇଗଲେ। ଧନ୍ୟ ସେ ସନ୍ତାନ, ଯେ ଏମିତି ଏକ ପିତାଙ୍କ ରକ୍ତରୁ ଜନ୍ମ ନେଇଛି ଯେ ନିଜ ଜନ୍ମଭୂମି ପାଇଁ ହସି ହସି ପ୍ରାଣ ଦେଇଥିଲା। ହଁ, ଆଜି ସେଇ ବୀର ଯବାନଙ୍କ ବୀର ଶହୀଦ ସେଇ ଦିନର କଥା। ସକାଳୁ ସକାଳୁ ଦେଶ ସେବାର ଦାୟିତ୍ୱ ନେଇ ବୀର ଯବାନ ମାନେ ବାହାରିଥିଲେ ନିଜ କର୍ମଭୂମି। ଗାଡିରେ ବସି ହସ, ଆଶା ଆଉ ଦୃଢ ସଂକଳ୍ପ ସହ ଯାତ୍ରା ଆରମ୍ଭ ହୋଇଥିଲା। କେହି ଭାବି ନଥିଲେ ଏହି ଯାତ୍ରା ସେମାନଙ୍କର ଶେଷ ଯାତ୍ରା ପାଲଟିଯିବ। ହଠାତ୍ ଏକ ଭୟଙ୍କର ଶବ୍ଦ, ଚାରିଆଡେ ଧୂଆଁ, ନିଆଁ ଆଉ ରକ୍ତର ହୋଲି। କିଛି ବୁଝିବା ଆଗରୁ ସବୁ କିଛି ଶେଷ ହୋଇଗଲା। ଯେଉଁଠି କାହାର ଛିଣ୍ଡା ହାତ ପଡ଼ିଥିଲା ତ କାହାର ଛିଣ୍ଡା ଗୋଡ ଖଣ୍ଡ ବିଖଣ୍ଡିତ ହୋଇ ଶରୀରରେ ନିଆଁ ଆଉ ଧୂଆଁ ମଧ୍ୟରେ ପଡ଼ି ରହିଥିଲା। ସମସ୍ତେ ସ୍ତବ୍ଧ। କିଏ, କେମିତି, କାହିଁକି ପ୍ରଶ୍ନ ଥିଲା, କିନ୍ତୁ ଉତ୍ତର ନଥିଲା। ସେଇ ହିଂସା ମଧ୍ୟରେ ଶୁଣିବାକୁ ମିଳିଲାନି ସେଇ ବୀର ଯବାନଙ୍କ ଶେଷ ଶବ୍ଦ। ପ୍ରଧାନମନ୍ତ୍ରୀଙ୍କ ଠାରୁ ରାଷ୍ଟ୍ରପତି, ଦେଶଠୁ ବିଦେଶ ସମସ୍ତଙ୍କ ହାତରେ ଲେଖିଦେଲେ ଶୋକର ବାର୍ତ୍ତା। କମ୍ପି ଉଠିଲା ପଲ୍ଲୀଠୁ ସହର, ଚର୍ଚ୍ଚା ହେଲା ଦେଶଠୁ ବିଦେଶ। ଏ ସବୁ ଭିତରେ ନୀରବ ହୋଇ ରହିଗଲା ସେଇ ବୀର ଯବାନଙ୍କ ପରିବାର। ବର୍ଷ ବିତିଗଲା, କିନ୍ତୁ ସେ ଦିନର ଯନ୍ତ୍ରଣା ଆଜି ବି ସେମାନଙ୍କ ଘରେ ଜୀବନ୍ତ। ସେଇ ହିଂସା, ସେଇ ରାଗ, ସେଇ ବେଦନାକୁ ମନେ ପକାଇବା ପାଇଁ ଆଜି ଆମ ଦେଶ କଳା ଦିବସ ପାଳୁଛି। ଶ୍ରଦ୍ଧାଞ୍ଜଳି ସେଇ ବୀର ଶହୀଦମାନଙ୍କୁ। ଆପଣମାନେ ଅମର, ଆଉ ଦେଶ ଆପଣଙ୍କୁ କେବେ